ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ୧ ନମ୍ବର ହାଟରେ ଥିବା ଗଣେଷ ମଣ୍ଡପ। ପୂର୍ବ ଭଳି ପୁଣି ପୂଜା ପାଇଲେ ବିଘ୍ନରାଜ। ଗତବର୍ଷ ଭୁବନେଶ୍ୱର ହାଟ ଭିତରେ ଥିବା ଗଣେଶ ମଣ୍ଡପକୁ କିଛି ନିର୍ଦ୍ଦିଷ୍ଟ ଲୋକ ନିଜ ଅକ୍ତିଆରରେ ରଖିବା ନେଇ ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ସେହି ମଣ୍ଡପକୁ ସିଲ୍ କରାଯାଇଥିଲା। ତେବେ ଏଠାରେ ବିରାଜମାନ ଗଣେଶଙ୍କ ପୂଜାନୀତି କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ବ୍ୟବସାୟୀ।
ଗଣେଶ ମନ୍ଦିର ଯେଉଁ ମାର୍କେଟ ଭିତରେ ଗଣେଶ ମନ୍ଦିର, ଏଇଟା ବହୁତ ଦିନ ହେଲାଣି ତାଲା ପଡ଼ି ରହିଥିଲା। ଯାହା ବିଏମ୍ସି ତରଫରୁ ତାଲା ପଡ଼ିଥିଲା। ତାର ହାଇକୋର୍ଟ ଅର୍ଡ଼ର ଅନୁସାରେ ଚାବି ଖୋଲା ହେଇକିରି ସବୁ ତାଲା ଭାଙ୍ଗିକିରି ଦଖଲ ନେଲା ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ। ବର୍ତ୍ତମାନ ଏଣ୍ଡାମେଣ୍ଟ କର୍ତ୍ତୃତ୍ୱରେ ରହିଲା ମନ୍ଦିର।
ସାଧାରଣ ଆମେ ଆପତ୍ତି କରିଥିଲୁ ଭକ୍ତ ହିସାବରେ ଦର୍ଶନ କରିବା ପାଇଁ, ଆମର କୌଣସି ଅନ୍ୟ ଅଭିପ୍ରାୟ ନଥିଲା, ମନ୍ଦିରର କୌଣସି ଇଏ ନାହିଁ। ଲୋକ ଆମେ ସବୁ ମୁଣ୍ଡିଆ ମାରୁଥିଲୁ, ମୁଣ୍ଡିଆ ମାରିବୁ ଲୋକ, ଏଇ ଜିନିଷ ଥିଲା ମୁଖ୍ୟ, ଆଉ କିଛି ନୁହଁ।